ଆଜ୍ଞା, ଗୋଟିଏ ଥର ମଣିଷଟିଏ ସମୁଦ୍ର କୂଳକୁ ଯାଇ ସମୁଦ୍ରକୁ ପଚାରିଲା, ଆରେ ଏ ସମୁଦ୍ର, ତୋ ଆକାର ଏତେ ବଡ଼, ତୋ ଜଳରାଶିର ସୀମା ନାହିଁ, କିନ୍ତୁ ତୋ ପାଣି ଯଦି ଲୁଣିଆ ନ ହୋଇଥାନ୍ତା କେତେ ସୁନ୍ଦର ହେଇଥାନ୍ତା କହିଲୁ। ପୁଣି ସେଇ ମଣିଷଟି ଆଉ ଥରେ ଗୋଟିଏ ଗୋଲାପ ଗଛକୁ ଦେଖି ପଚାରିଲା, ଗୋଲାପ ଗଛର ଫୁଲଟିର ସୁନ୍ଦରତା ଏତେ ଅଧିକା, ତାର କୋମଳତା ଏତେ ଅଧିକା, ବାସ୍ନା ମଧ୍ୟ ତାର କୌଣସି ଗୁଣ ନାହିଁ, ବାସ୍ନାର ତାର କୌଣସି ତୁଳନା କରିହେବନି, କିନ୍ତୁ ଆରେ ଏ ଗୋଲାପ ଗଛ, ଯଦି ତୋ ଗଛରେ କଣ୍ଟା ନଥାନ୍ତା ତୁ କେତେ ଭଲ ହେଇଥାନ୍ତୁ କହିଲୁ। ଆଉ ଦିନେ କୋଇଲିଟିକୁ ଦେଖିଲା ଏବଂ କୋଇଲିଟିର କୁହୁ କୁହୁ ସ୍ୱର ଶୁଣିଲା ପରେ ତା ପାଖକୁ ଯାଇ ତାକୁ ପଚାରିଲା, ଆରେ ଏ କୋଇଲି, ତୋ କଣ୍ଠ ଏତେ ସୁନ୍ଦର, ଏତେ ମଧୁର, ତୋ ବର୍ଣ୍ଣ ଯଦି କଳା ନ ହୋଇଥାନ୍ତା ତୁ କେତେ ସୁନ୍ଦର ହୋଇଥାନ୍ତୁ କହିଲୁ। ଆଜ୍ଞା, କୋଇଲିଟି ମଣିଷକୁ ଉତ୍ତର ଦେଲା, ଆରେ ଏ ମଣିଷ, ଭଗବାନ ତୋତେ ଶ୍ରେଷ୍ଠ ଜୀବ ବୋଲି ଜନ୍ମ ଦେଇଛନ୍ତି, କିନ୍ତୁ ମତେ ଗୋଟେ କଥା କହ, ତୁ ପ୍ରତ୍ୟେକ ମଣିଷର ଦୁର୍ଗୁଣକୁ କୁବିଚାର କରୁ, ଯଦି ଥରେ ପ୍ରତ୍ୟେକ ଜୀବର ସୁଗୁଣକୁ ବିଚାର କରନ୍ତୁ କେତେ ଭଲ ହୁଅନ୍ତା କହିଲୁ। ଏଇ ଆଜ୍ଞା କୁବିଚାର ଆଉ ସୁବିଚାର ନମୁନା।